आज ही डाउनलोड करें और अपने पसंदीदा शोज का आनंद लें।
କମ୍ ଅନ୍, ମୁଁ ହେଉଛି ଫିଲ୍ମର ହିରୋ। ଏମିତି କଣ୍ଡିସନରେ ମୁଁ ସୁଟ୍ କେମିତି କରିପାରିବି? ଆପଣ ଗୋଟେ କାମ କରନ୍ତୁ, ଆଜି ପ୍ୟାକଅପ୍ କରିଦିଅନ୍ତୁ।
ହେଲେ ପ୍ରଡ୍ୟୁସର?
ସେଇଟା ମୋ ଉପରେ ଛାଡ଼ନ୍ତୁ, ତାଙ୍କୁ ମୁଁ ହ୍ୟାଣ୍ଡେଲ୍ କରିବି।
ପ୍ୟାକଅପ୍।
ଯାଇକି ଦେଖି ଆସେ ସ୍ମୃତି ପଟ୍ଟଚିତ୍ର କାମଟି ଶେଷ କରିଛି କି ନାହିଁ। ଏମିତିରେ ବି ସକାଳ 5ଟା ବାଜିଲାଣି। ଯଦି ପଟ୍ଟଚିତ୍ର କାମ ସରିନଥିବ ତାହେଲେ ମୋତେ ବାଧ୍ୟ ହେଇ ତାକୁ ନିଦରୁ ଡାକିକି ଉଠେଇବାକୁ ପଡ଼ିବ।
ଇଏ ନିଶ୍ଚୟ ଦେଖିବାକୁ ଯାଉଛନ୍ତି ସ୍ମୃତି ପଟ୍ଟଚିତ୍ର କାମ ସାରିଛି ନା ନାହିଁ। ହେ ଭଗବାନ, ମୁଁ କେବଳ ଏତିକି ଚାହୁଁଛି ସ୍ମୃତି ଯେମିତି ସେ ପଟ୍ଟଚିତ୍ର କାମ ଶେଷ କରିନଥାଉ।
ଏଠି ତ ଗୋଟେ ନୁହଁ, ଦି ଦିଟା ପଟ୍ଟଚିତ୍ର ତିଆରି କରାଯାଇଛି। ମୋ ଝିଅ ଆଜି ସେଇ କାମ କରି ଦେଖେଇଲା ଯାହା ଆଜି ପର୍ଯ୍ୟନ୍ତ ମୁଁ କରିପାରିନଥିଲି।
ଯୋଉ ଝିଅ ତମର ଏତେ ବଡ଼ କ୍ଷତି କରିଦେଲା, ତମେ ଆଉ ତାକୁ ବିଗାଡ଼ିବାରେ ଲାଗିଛ।
ଚୁପ୍ ରୁହ, ପିଲାଟା ରାତି ସାରା କାମ କରିଛି, ଟିକେ ତାକୁ ଶୋଇବାକୁ ସମୟ ଦିଅ।
ଶୋଇଥାଉ।
ମୁଁ ନିଜେ ଆଜି ଏ ପଟ୍ଟଚିତ୍ରକୁ ନେଇ ବିନୟ ବାବୁଙ୍କୁ ଦବା ପାଇଁ ଯିବି। ଶୁଣ, ମୁଁ ବିନୟ ବାବୁଙ୍କୁ ଏ ପଟ୍ଟଚିତ୍ର ଦେବା ପାଇଁ ଯାଉଛି। ଯେତେ ଯାହା ହେଇଗଲେ ବି ସ୍ମୃତିକି ଡାକିକିରି ଉଠେଇବନି।
ତାମାନେ ସେ ଶୋଇକି ରହିଥିବ ଆଉ ଘରର ଯେତେ ସବୁ କାମ ମୁଁ ଏକୁଟିଆ କରିବି।
ଯଦି ସାହାଯ୍ୟ ଦରକାର ତାହେଲେ ତମେ ସ୍ୱାତିକି ଡାକିଦବ, ସେ ବି ବଡ଼ ହେଲାଣି, ସେ କ'ଣ ତା ମାଆକୁ ଘର କାମରେ ଟିକେ ସାହାଯ୍ୟ କରିପାରିବନି?
କୁଆଡ଼େ ଗଲେ ସୌଭାଗ୍ୟ? ଏପର୍ଯ୍ୟନ୍ତ ସେଠୁ କ'ଣ ପାଇଁ ଆସିନାହାନ୍ତି? ଏଇ ଦେଖନ୍ତୁ ପ୍ରଡ୍ୟୁସରଙ୍କ କଲ୍, ସେ ମୋତେ ବାରମ୍ବାର କଲ୍ କରୁଛନ୍ତି। ମୁଁ ଯଦି ଏଇନା କଲ୍ ରିସିଭ୍ କରିବି ସେ ମୋତେ ଅନେକ କଥା ପଚାରିବେ।
ସାର୍, ବୋଉ ଡାକିଲା ପରେ ବି ସୌଭାଗ୍ୟ ସାର୍ ତାଙ୍କ ରୁମ୍ର ଡୋର୍ ଖୋଲୁନାହାନ୍ତି। ରାଜୀବ ସାର୍ ବି ତାଙ୍କୁ ବାରମ୍ବାର କଲ୍ କରୁଛନ୍ତି, ସେ ତାଙ୍କ କଲ୍ ରିସିଭ୍ କରୁନାହାନ୍ତି।
ଏବେ ଆମେ କ'ଣ କରିବା? ସେ ନ ଆସିବା ପର୍ଯ୍ୟନ୍ତ ସୁଟିଂ ବି ଆରମ୍ଭ ହେଇପାରିବନି।
ସେ ନିଶ୍ଚୟ କେଉଁ କାମରେ ବ୍ୟସ୍ତ ରହିଯାଇଛନ୍ତି ବୋଧେ, ନହେଲେ ଏଠି କାହିଁକି ଆସିନଥାନ୍ତେ?
ଯାଇକି ତୋ ବାପାକୁ କହିଦେବୁ ଆଜି ରାତି ଭିତରେ ମୋର ସବୁ ଟଙ୍କା ଦରକାର।
ମୁଁ ତ କାଲି ସ୍ମୃତିରେଖାକୁ ବାରମ୍ବାର କହିଥିଲି ଯେ ମୋତେ ମୋ ପଇସା ସୁଧ ସହିତ କାଲି ରାତି ଭିତରେ ମିଳିଯିବା ଦରକାର। ହେଲେ ଏପର୍ଯ୍ୟନ୍ତ ମୁଁ ତାଙ୍କ ପରିବାରର କାହାରିକୁ ଦେଖିନି।
ଏଇ ଶୁଣ, ତମମାନେ ସେ ବିଜୟ ଘରକୁ ଯାଅ, ତାକୁ ମୋ ଟଙ୍କା ମାଗିବ। ଆଉ ସେ ମୋ ଟଙ୍କା ନଦେଲେ ତାଠୁ ଜବରଦସ୍ତି ଟଙ୍କା ପଇସା ଛଡ଼େଇ ଆଣିବ। ଆଉ ଦରକାର ପଡ଼ିଲେ ତାକୁ ଆମ ଜାଗାକୁ ଟାଣି ଟାଣି ନେଇ ଆସିବ। ମୁଁ ଗଲେ ତା କଥା ବୁଝିବି।
ସାର୍, ଜଲ୍ଦି ରେଡ଼ି।
ସୌଭାଗ୍ୟ, ଏତେ ଲେଟ୍ କ'ଣ ପାଇଁ? ତମେ ସୁଟିଂ ଆସିବାକୁ ଯେତେ ଲେଟ୍ କରିବ ପ୍ରଡ୍ୟୁସର ସେତେ ଲସ୍ ହବ। ୟୁନିଟ୍ରେ ବି ସମସ୍ତେ ସୁଟିଂ ପାଇଁ ରେଡ଼ି ହେଇ ବସିଛନ୍ତି। ତ କୁହ, ଏବେ ଆମେ ସୁଟିଂ ଆରମ୍ଭ କରିବା ନା ନାହିଁ?
ସାର୍, ଆଜି ମୋର ସୁଟିଂ କରିବା ପାଇଁ ମୁଡ୍ ନାହିଁ। କାଲି ରାତିରେ ପାୱାର କଟ୍ ହେଇଥିଲା, ସେଥିପାଇଁ ମୁଁ ଶାନ୍ତିରେ ଶୋଇନାହିଁ। ଆପଣ ଦେଖି ତ ପାରୁଥିବେ ନା ମୋ ଆଖିକୁ କେମିତି ଡାର୍କ ସର୍କଲ୍ ହେଇଛି। କମ୍ ଅନ୍, ମୁଁ ହେଉଛି ଫିଲ୍ମର ହିରୋ। ଏମିତି କଣ୍ଡିସନରେ ମୁଁ ସୁଟ୍ କେମିତି କରିପାରିବି? ଆପଣ ଗୋଟେ କାମ କରନ୍ତୁ, ଆଜି ପ୍ୟାକଅପ୍ କରିଦିଅନ୍ତୁ।
ହେଲେ ପ୍ରଡ୍ୟୁସର?
ସେଇଟା ମୋ ଉପରେ ଛାଡ଼ନ୍ତୁ, ତାଙ୍କୁ ମୁଁ ହ୍ୟାଣ୍ଡେଲ୍ କରିବି।
ପ୍ୟାକଅପ୍।
ସାର୍, ଆପଣ ଆମ ଗାଁରେ କିଛି ସମୟ ବୁଲି ଆସିବେ କି? ମୁଁ ଆପଣଙ୍କୁ ସେଠି ଭଲ ପଟ୍ଟଚିତ୍ର କାରିଗରମାନଙ୍କ ପାଖକୁ ନେଇକି ଯିବି। ଆପଣ ଯାହା ଚାହିଁବେ ତାଙ୍କଠୁ କିଣିବେ।
ଆପଣଙ୍କୁ ଯଦି ଏମିତି ଗୋଟେ ପଟ୍ଟଚିତ୍ର ଦରକାର, ତାହେଲେ ଠିକ ଏମିତି ମୁଁ ଆଉ ଗୋଟେ ବନେଇଦେବି।
ୟା ଦାମ ଯେତିକି, ମୁଁ ତାର ଡବଲ ପଇସା ତୁମକୁ ଦେବି।
ହେଲେ ମୋ କଥାକୁ ବିଶ୍ୱାସ କରନ୍ତୁ, ମୁଁ ଏଇଟା ଆପଣଙ୍କୁ ଜମା ବି ଦେଇପାରିବିନି।
ମୁଁ ଯଦି ମହାଜନଙ୍କ ସହିତ ଏବେ ଗାଁ ଭିତରକୁ ଯାଏ, ତାହେଲେ ହୁଏତ ସେ ଝିଅଟି ସହିତ ମୋର ଦେଖା ହେଇପାରେ। ହଁ, ମୁଁ ତମ ସହିତ ଯିବି। ତମେ ମୋତେ ତମ ବାଇକ୍ରେ ବସେଇକି ନେବ ତ?
ହଁ ସାର୍, ମୁଁ ଆପଣଙ୍କୁ ତ ମୋ ବାଇକ୍ରେ ବସେଇକି ନେଇକି ଯିବି। ହେଲେ ଆପଣଙ୍କୁ ଗାଁ ଲୋକମାନେ ଦେଖିବା ମାତ୍ରେ ଚିହ୍ନିଯିବେ, ଆଉ ତାପରେ
ତ ବ୍ୟସ୍ତ ହେବାର କିଛି ନାହିଁ। ମୁଁ ଗୋଟେ ହେଲମେଟ୍ ପିନ୍ଧିକି ଯିବି। ଯୋଉଠି ମୋତେ ହେଲମେଟ୍ ବାହାର କରିବାର ଥିବ, ସାଙ୍ଗେ ସାଙ୍ଗେ ମୋର ଗୋଟେ ରୁମାଲ ଗୋଡ଼େଇ ଦେବି, ତ ମୋତେ ସେଠି କେହି ବି ଚିହ୍ନି ପାରିବେନି। ସିମ୍ପଲ।
ସାର୍, ଚାଲନ୍ତୁ।
ନାଇଁ ନାଇଁ ସାର୍, ମୋ କଥା ମାନନ୍ତୁ, ଗାଁ ଲୋକ ଚିହ୍ନିଦେବେ, ପୁଣି କଥା ପୁରା ଘୋରି ହେଇଯିବ।
ମଙ୍ଗଳ ବାବୁ, ଚାଲିଲେ।
Sir.
Sir, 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 ଏ ତ ପୁରାପୁରି ଘୋରି ହେଇଯିବ।
ଦେଖ, ମହାରାଣୀ କେମିତି ଏପର୍ଯ୍ୟନ୍ତ ଶୋଇଛନ୍ତି। ଇଚ୍ଛା ହଉଛି ଆଗ ଭଳି ପୁଣି ଥରେ ପାଣି ଢାଳିଦେବାକୁ। ତାକୁ ଉଠେଇବା ବଦଳରେ ମୁଁ ଯଦି ତା ହାତ ତିଆରି ପଟ୍ଟଚିତ୍ରକୁ ନଷ୍ଟ କରିଦିଏ, ତାହେଲେ?
ବିଜୟ ମଉସା,
କୋଉଠି ଅଛ? ଜଲ୍ଦି ବାହାରକୁ ଆସ।
ସକାଳୁ ସକାଳୁ ଏତେ ବଡ଼ ପାଟିରେ କିଏ ଡାକୁଛି? ମଙ୍ଗଳଙ୍କ ଲୋକମାନେ ପଇସା ପାଇଁ ଆମ ଘରକୁ ଆସିନାହାନ୍ତି ତ?
ବିଜୟ ମଉସା କୋଉଠି ଅଛନ୍ତି? ଡାକ ତାଙ୍କୁ, ତାଙ୍କ ସହିତ ଆମର କଥା ହେବାର ଅଛି।
ସିଏ ତ ଘରେ ନାହାନ୍ତି।
ଘରେ ନାହାନ୍ତି? ତମେ ମିଛ କହୁଛ। ପଇସା ଦେବାକୁ ପଡ଼ିବ ବୋଲି ସେ ଘରେ ଲୁଚିକି ଅଛନ୍ତି।
ବିଜୟ ମଉସା, ତମେ ଭଲରେ ଭଲରେ ଘର ଭିତରୁ ବାହାରିବ ନା ବାଧ୍ୟ ହେଇ ଆମେ ଘର ଭିତରେ ପଶିବୁ?